ସାନ ଘାଗରା ଏଣ୍ଟ୍ରି କରିବା ପାଇଁ ଗେଟ୍ ଏଟା। ତ ସାମ୍ନାକୁ ଦେଖିପାରୁଥିବେ ପୁରା ପାହାଡ଼ ଅଛି, କି ସୁନ୍ଦର।
ଫଟୋ ଉଠେଇବା ଲାଗି।
ଏଠି ବୋଟିଂ କରିବା ପାଇଁ ବହୁତ ସୁନ୍ଦର ଜାଗା।
ଆଇଥିଲା ନା କଣ?
କେମିତି ଲାଗିଲା ମାମୁନି ଦେଇ?
ଭଲ ଲାଗିଲା, ୱାଓ ୱାଓ ଲାଗିଲା, ୱାଓ ୱାଓ ଲାଗିଲା।
ଏ ଦେଖନ୍ତୁ ହେ ହାତୀ। ୱା, ଏଠି ବହୁତ ସୁନ୍ଦର ପ୍ଲେସ୍ ଅଛି ସବୁଆଡ଼େ ଦେଖନ୍ତୁ। ତ hello guys, welcome to YouTube channel. ମୁଁ ଆଶିଷ। ଗାଇସ୍, ଆଜି ଆମେ ଯିବୁ ସାନ ଘାଗରା। ତ ଆମେ ସବୁ ତ ରେଡ଼ି ହେଇସାରିଲୁଣି ସକାଳୁ ସକାଳୁ ଉଠିକି। ଚାଲନ୍ତୁ ଏବେ ବାହାରିକି ଯିବା। ଆମେ ତ ଆସିକି ବସି ଯାଇଛୁ ଗାଡ଼ିରେ, ଭାଇ ବସୁଛନ୍ତି। ତ ଏବେ ଆମେ ଯିବୁ।
ବ୍ୟକ୍ତି
ରୂପାଲି ଗାଧେଇ ନେଇ ପଳେଇ ଆସିଛି ପିକନିକ୍ ବୁଲିବା ପାଇଁ।
ହଁ, ମୁଁ ଗାଧେଇଛି, ପାଣି ଟିକେ ଖାଲି ଛୁଇଁ ଦେଇକି ପଳେଇ।
ସିଏ ମଥାର ପାଣି ମାରି ଦେଇକି ପଳେଇ ଆସିଛି।
କହୁଛି ଷଣ୍ଢ ଚମଡ଼ାର ମୁଁ ପିନ୍ଧିଛି।
ହଁ, ଏଟା
ଏଇ ଦେଖ
ଦେଖେ ସେ ଯୋଉ ଜିନିଷଟା
ବାଘ ଛାଲ, ବାଘ ଛାଲଟା ମୁଁ ନିଜେ ତିଆରି କରିଛି।
ତା ବେଗ, ତା ଚୁଟି।
ନିଜେ
ଏଇ ଦିଲ୍ଲୀ ବଜାରରୁ ଆଣିଛି 15 ଟଙ୍କା ଦେଇକି।
ଭଦ୍ରକ ଦିଲ୍ଲୀ ବଜାର ହେଇଗଲାଣି।
ହଁ, ଚାନ୍ଦି ପଡିଆ।
ମଜା ହବ ମୋ ଭାଇ। ଏଇ ବାଣ କାଢିକି ଫୁଟେଇବା ରାସ୍ତା।
କଣ ହେଇଛି? ଆମେ ତେଲ ପକେଇତେ ଆସିଛୁ। ଗାଇସ୍, ଆମେ ବାହାରିକି ଆସିଛୁ। ରୂପାଲି ଏବେ ଶୋଇଲାଣି, ସାଙ୍ଗେ ସାଙ୍ଗେ ଶୋଇ ପଡୁଛି।
ପଇଲା ଏବେ।
ଆମେ ଫେର ମୋବାଇଲର କ୍ୟାମେରା ଅଫ୍ କରିମି, ଫେର ଶୋଇ ପଡ଼ିବ।
A few moments later.
Guys ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲା। ମୁଁ କହିତେ କହିତେ ସାଙ୍ଗେ ସାଙ୍ଗେ ମୋବାଇଲ କ୍ୟାମେରା ଅଫ୍ କରିଦେଇ ଶୋଇ ପଡ଼ିଥିଲା, ଫେର ଉଠି ପଡ଼ିଲା। ତ ଭୋକ ହେଲାଣି, ତ ଖାଇକି ଯିବା। ସକାଳୁ କିଛି ଖିଆ ବି ହେଇନାହିଁ। ରୂପାଲି, କଣ ଖାଇବୁ?
ଖାଇବା ଯାହା ଦେଖିକି ଆଉ
କଣ ଖାଇବୁ?
ଯାହା ଥିବ ଖାଇବା ଆଉ।
ଯାହା ଥିବ। କଣ କହିଲେ ମାଉସୀ? ଯାହା ଥିବ ନଣନ୍ଦ ଥିବ, ସେ ଖାଇବୁ। ସେପଟରେ ଖାଇବା ନା? ହଁ, ଆମେ ଅର୍ଡ଼ର କରିଦେଇଛୁ, ତ ଏବେ ଦେବେ, ଆମେ ଖାଇବା। ଭୋକ ବି ବହୁତ ଜୋରସେ ହେଲାଣି। ସକାଳୁ କିଛି ଖାଇକି ଆସିନାହୁଁ। ଆସିକି କେତେଟା? 9ଟା ହେଲାଣି।
ମୁଁ ଦହିବରା, ଦହିବରା।
ଟେଷ୍ଟ ଅଛି ନା? ତ ଇଟଲି ଖାଇଲେ, ଆମେ ଦହିବରା ଅର୍ଡ଼ର ଦେଇଛୁ, ଆମେ ଦହିବରା ଖାଇବୁ। ଯେତିକି ବସିଛନ୍ତି। କାଇଁ ଏ ତା ମମି ଷ୍ଟାଇଲ୍ କରିଦେଲାଣି।
ଦେଇଦଉଛି।
ନିଅ।
ଆଉ ଦିଟା ଦେଇଦିଅ। ଏଇଠି ଗୋଟେ।
ଫାଇନାଲି ଆସିଗଲା, ଏବେ ଖାଇବା। ଆମେ ତ ଏବେ ଖାଇକି ଆସିଗଲୁ, ତ ଖାଇସାରିଲୁଣୁ, ଆମେ ଗାଡ଼ି ଯିବୁ। କିନ୍ତୁ ମାଉସୀ ଖାଉଛନ୍ତି, ତାଙ୍କ ସରୁ ନାହିଁ।
ଗଲେ ପୁରୀ ମନ୍ଦିରରେ
କାର?
ମାଉସୀର
20 ଟଙ୍କା ମାତ୍ର ଥିଲା।
ପର୍ସ ଚୋରି ହେଲା ମନ୍ଦିର ଭିତରେ ନା ଖସି ପଇଲା?
ଖସି ପକେଇଲା, ମାତ୍ର ଥିଲା 15 ଟଙ୍କା।
ଆଉ ଯୋଉ ହାଣ୍ଡି ଆଣିଥିଲେ,
ସେଟା ବି 15 ଟଙ୍କା ଥିଲା।
ହାଣ୍ଡି ବି ନାହିଁ ଆଉ।
ନା, ସେ ପର୍ସ କେତେ ଟଙ୍କା ଥିଲା? 15 ଟଙ୍କା। ମାନେ 15 ଟଙ୍କା ଥିଲା ପାନ, କିନ୍ତୁ ସେ ପର୍ସ ବହୁତ।
ଏତେ ଟଙ୍କା ଥିଲା ନା? ଓହୋ, ଯିଏ ପାଇ ତ ପାନ ଖାଇଦେ 2 ଦିନ।
କିନ୍ତୁ ହଁ, ପାନ ଖାଇଛୁ ତ। ହଁ, ମୁଁ ଯେତେ କିଣିବା ପାଇଁ ଚାହୁଁଥିଲା ସେ ସେତିକି ନେଇଲା ଆଉ।
ଆଜି ଗଲେଣି। ବର୍ଷା ହେଲାଣି, ଏବେ ଉପରକୁ ଉଠି ଉଠି ଯିବୁ ବୁଲି ବୁଲିକି।
ମୋ
ୱାଓ ୱାଓ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଏବେ କିଛି ଦେଖା ହଉନି ତଳକୁ। ଫାଇନାଲି ଗାଇସ୍, ଆମେ ତ ଆସିକି ସାନ ଘାଗରାରେ ପହଞ୍ଚି ଯାଇଛୁ। ଗାଡ଼ି ଏଠି ପାର୍କିଂ ହେଉଛି, ଆଉ ସବୁ ତ ଓହ୍ଲେଇ ସାରିଲେଣି। ଆଉ ଏବେ ଯିବା ବୁଲିବା ପାଇଁ। ବହୁତ ସୁନ୍ଦର ପ୍ଲେସ୍, ବହୁତ ଭଲ ଲାଗୁଛି ଆସିକି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଏବେ କେବେ ଆସିନାହୁଁ ଏଠିକି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଦେଖନ୍ତୁ, ସାନ ଘାଗରା ଏଣ୍ଟ୍ରି କରିବା ପାଇଁ ଗେଟ୍ ଏଟା, ବହୁତ ସୁନ୍ଦର ଲାଗୁଛି। ସାନ ଘାଗରା ଲେଖା ହେଇଛି। ତ ସାମ୍ନାକୁ ଦେଖିପାରୁଥିବେ ପୁରା ପାହାଡ଼ ଅଛି, କି ସୁନ୍ଦର ହାଇୱେ ବି ଅଛି। ସବୁ ଆଗରେ ଯାଉଛନ୍ତି ସେଠି।
ଆଉ ସେଠି ଦେଖନ୍ତୁ, ସେଠି ଲେଖା ହେଇଛି କ'ଣ ସାନ ଘାଗରା ଲେଖା ହେଇଛି ବୋଧେ। ସେ ତାରିଣୀ ବ୍ଲଗ୍ରେ କି ମୁଁ କହୁଥିଲି କି ଆଉ ଗୋଟେ ଜାଗା ଯିବୁ, ତ ସେଠିକି ଏଠିକି ଆସିବା କଥା, କିନ୍ତୁ ଏଠିକି ଆସିପାରିଲୁନି ସେଦିନ। ତ ଆଜି ଟାଇମ୍ ମିଳିଲା, ସେଥିପାଇଁ ଆଜି ଆସିଛୁ। ଆଜି ଫ୍ୟାମିଲି ନେଇକି ଆସିଛୁ। ତ ଚାଲନ୍ତୁ ବୁଲିବା, ବହୁତ ସୁନ୍ଦର ଜାଗା ଏଠି। ଗାଇସ୍ ଦେଖନ୍ତୁ, ଏଠି ବୋଟିଂ କରିବା ପାଇଁ ବହୁତ ସୁନ୍ଦର ଜାଗା। ଆଉ ସେପଟରେ ଦେଖିପାରୁଥିବେ କି ଯିଏକି ଲେଖା ହେଇଛି ଆମର ସାନ ଘାଗରା, ବହୁତ ସୁନ୍ଦର ଜାଗା। ବୋଟିଂ କରିବ ନା ରୂପାଲି? ବୋଟିଂ କରିବୁ? କରୁନୁ? ମାମୁନ୍ ଦେଇ ଆସିପାରୁନି ଏଇଠି, ଡରୁଛି। ହଁ, ଦେଖନ୍ତୁ ମହାଦେବ।
ଚାଲ ଆମେ ଯିବା ସେଇଠି।
ତ ଏଠି ତ ହାଇୱେ ଦେଖାଯାଉଛି।
ମାମୁଁ ଆଲ, ଆମେ ସେଇଠି ପହଁରେଇ ଯିବା ସେଇଠି।
କ'ଣ କରିକି ପହଁରିକି ଯିବା? ବୋଟ୍ ବା ଅଛି, ବୋଟ୍ କାହିଁକି ଅଛି?
ନା, ଆମେ ପହଁରେଇ ଯିବା ତାହେଲେ କୁମ୍ଭୀର।
ଆମେ ପହଁରିକି କୁମ୍ଭୀର ଏଠି ଆସିବେନି
କୁମ୍ଭୀର ମାଛ।
କୋଉଠି?
ନା।
ଦେଖନ୍ତୁ ମହାଦେବ। ତ ମୁଁ ଆପଣଙ୍କୁ ଦେଖିଦେଉଛି ପୁରା ଜାଗାଟା କେମିତି ହେଇଛି। ବହୁତ ସୁନ୍ଦର ଜାଗା, ସୁନ୍ଦର ଜାଗା ଏଠି। ରୂପାଲି କହୁଛି ପହଁରିବ ଏଠି। ଏଠି ସବୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, କେବେ ଆସିଛୁ ନା ଏଠି? ତ ଆମେ କେବେ ଆସିନାହୁଁ ଏଠିକି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ସେଟା ଆମେ ଫଟୋ କ୍ଲିକ୍ କଲୁ, ବହୁତ ଭଲ ଲାଗିଲା। ତ ଆମେ ସେପଟକୁ ଯିବା ଏବେ, ସବୁ ଗଲେଣି ଆଗର। ଭାଇ ତ କିଛି ଯାଇଛନ୍ତି ସେଠି କିଣାକିଣି କରିବା ପାଇଁ, କିଛି ଟିଫିନ୍ ବୋଧେ କିଣୁଛନ୍ତି। ତ ଏଠି ଦେଖିପାରୁଥିବେ ସବୁ ତ ଏଠି ଅଛି ଆଭେଲେବୁଲ୍ ଖାଇବା ଜିନିଷ, ଫଳ। ତ ଏଠି ତ ଭାଇ ଆସିଛନ୍ତି କ'ଣ ଖାଇବା ନେବା ପାଇଁ ବୋଧେ। କ'ଣ ଭାଇ ଚଟପଟ ନେବ? ଏଠି ଆମର ଚଟପଟ ଯାଉଛି, ଖାଇବୁ ଆମେ।
ଖଟା ବିକ୍ରି କରୁଛ, ଦେଖିଲା ବେଳକୁ ଖଟା
ତ
ନା, ମୁଁ କିଛି ଖାଇନି।
ଆସିଗଲା ଗ୍ଲାସ୍ ଦଉଛନ୍ତି।
ପୁରା
ତମେ ସବୁ ଆସିଲ କାହିଁକି?
ମୁଁ ଗାଡି ଥିଲି।
ଏଇଟା ଦିଅ, ଛଅଟା ଦେବେ ନା?
ସେ ଅଛନ୍ତି ଫଟୋ ଏଠି ଉଠଉଛନ୍ତି।
ଚାଲ, ତାକୁ ନେଇକି ଚାଲ, ମୁଁ ଯାଉଛି।
ଏଠି ମାଙ୍କଡ଼ ସବୁ ଆସିଗଲେଣି ଭାଇ। ହଁ
ମାଙ୍କଡ଼ ସିଆଡ଼େ ହଇରାଣ କଲେ।
ଆଉ 5 କିଲୋ ନେଇ ସଇଲାଣି।
ପାଣି ଥିଲା ଗାଡ଼ିରେ।
ଚାଲ ଗେଲୁ, ଚାଲ ଆମେ ତାଙ୍କ କତିକି ଯିବା, ସେ ଆସନ୍ତୁ।
ଆଉ ଯୋଉ ଆଣିଥିଲି
ତ ଏବେ ଆମେ ଯାଉଛୁ ତାଙ୍କ ପାଖକୁ, ଆଉ ଗୋଟେ ସ୍ପଞ୍ଜ ନେଇ ଆସିବୁ ଆଉ ଗୋଟେ। ତ ଆମେ ଆଗେ ଯିବୁ ତାଙ୍କ ପାଖକୁ, ତ ଭାଇ ଆଉ ଗୋଟେ ନେଇକି ଆସିବେ। ଗାଇସ୍ ଏବେ ଆମେ ଗେଲୁ, ମୁଁ ଯାଉଛି ତାଙ୍କ ପାଖକୁ। ମାମୁନ୍ ଦେଇ ସବୁ ଅଛନ୍ତି ସେଠି। ତ ଭାଇ ଫେର ଡାକିଲେଣି, ଯାଉଛି ମୁଁ ତାଙ୍କ କତିକି କ'ଣ ନେଇକି ଆସିବି ବୋଧେ। ହଁ ଆମକୁ
ହଇରାଣ କରୁଛନ୍ତି, ପଛକୁ ଡାକୁ।
ହଁ ଯିବା, ଡାକୁଛନ୍ତି କାହିଁ ଭାଇ, ଯିବା। ଗୋଟେ ଦିଅ, ତମେ ନେଇ ଆସ ନା, ଆଉ ବୋତଲଟା ରଖିଦଉନ ଏଠି। ଆମକୁ ସବୁ ଧରେଇଦେଲେ, ନେଇକି ତାଙ୍କୁ ଦବା ଏବେ ଖାଇବା ଏଠି ବସିକି।
ସିଏ ଆସିବେନି, ଆମେ ନେଇକି ଯିବୁ ପାଇଁ।
ସିଏ ଆସୁନାହାନ୍ତି,
ନା,
ଫେର ଡାକିଲେଣି।
ଆମ 5ଟା।
ଜୋର ପାଇଁ ଢାଳିଯିବ।
ନା, କାଇଁ
ଏଇଟା ରଖ, ଏଇଟା ରଖ।
ପାର୍କରେ ସେ ରାଜା ଆଉ ରୂପାଲି ମାମୁନ୍ ଫଟୋ ଉଠା ଉଠି କରୁଛନ୍ତି। ମହାଦେବ ପଛପଟକୁ ଆମେ ଯିବା, ହେବାଟେ ଚାଲିକି ଏବାଟେ ଗଲେ ପଛବାଟେ ବି ଯାଇହବ। ଆଉ ଦେଖନ୍ତୁ ଏଠି ଫଟୋ ଉଠଉଛନ୍ତି, ଏଇ ଏଠି ଫଟୋ ଉଠଉଛନ୍ତି। ୱାଓ, ଏ ରୂପାଲି ପ୍ରଜାପତି ତ ପଛକୁ ପଳେଇଲାଣି। କ୍ୟାମେରାମ୍ୟାନ୍ ଏଇ ଡାକିଲାଣି ମାମୁନ୍ ଦେଇ, ଯିବା ଯିବା। ତାଙ୍କୁ ବୋଧେ ଭୋକ କଲାଣି ନା? ଆମେ ଖାଇକି ଆସିଲେ ବା ଟିକେ ପରେ।
ତୁ କାଳ
ଆମେ ତ ଖାଇକି ଆସିଛୁ, ତଥାପି ଯାଉଛୁ ଆଉ ଟିକେ ଏଠି ଖାଇଦେବା।
ସେ କାଳ
ଏଇଟା ପ୍ରୋଟିନ୍ ମିଳିବ ୟା ଦେହରେ, ବୁଝିଲୁ।
ନାହିଁ।
ହରିଣ ଦେଖ ଏଠି ଅଛି, ହେଇ ଦେଖ ହରିଣ।
ସତ
ହଁ, ଆଉ ଦେଖ ପଛପଟରେ ଯିଏକି ଆମ ମହାଦେବ।
ବହୁତ ସୁନ୍ଦର ଜାଗା ଏଟା। କେଉଁଝରରେ
ଦେଇଦେ ଗୋଟେ।
କଥା ଦେଇଦିଅ। ତ ଏଠି ମାଉସୀ ବସୁଛନ୍ତି, ମାଉସୀ ଗୋଟେ ଦେଇକି ଯିବା। ଫଟୋ ଉଠେଇବା ପାଇଁ ଡାକିଲେଣି। ଯାଉଛି ଏକୁ ଆଗେ ଖାଅ।
ଯାଇଛନ୍ତି କୁଆଡେ? ଆଉ ଆଉ
ଆସୁଛନ୍ତି ସେ। ଆଉ ଗୋଟେ କଥା ସେଇଟା
ଅଛି, ଆଉ ଖାଇବୁ। ଯୋଡ଼ି ଭଳି ଆସିବେ ସେଇଠି ବଢିଆ ହବ।
ଭାଇ ଘରେ ଆସିଗଲେ ଭାଇ।
ମାଙ୍କଡ଼ ଦେଖିକି ପଳେଇ ଆସିଲେ।
ମାଉସୀ ଆଇଲା ଆଇଲା, ଡରିଗଲେଣି। ରୂପାଲି, ଫଟୋ ଗୋଟେ ଉଠା ମୋର।
ହଁ, ସେଇଠି
ଧର ଏଇଟା ଧର।
ଆମକୁ ତ ଛାଡ଼ି ଦେଇ ସେ ପଳେଇଲେ। ଏବେ ଆମେ ରୂପାଲି ମୁଁ ଯାଉଛୁ, ସେ ବହୁତ ଆଗରେ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଠି ଯାଉଛନ୍ତି, ଆମେ କୋଉଠି ଅଛୁ? ତ ଆମେ ଏବେ ଯିବୁ,
ଆଇଲା ବେଳକୁ ଏଇଠି ଗୋଟେ ରିଲ୍ସ କରି ମୋର।
ଆମେ ସେବାଟେ ଆସିବା ପା।
ହଁ ବେ, ଆଉ ତ ଆଉ କରିହବନି।
ରୂପାଲି କହୁଥିଲା ତା ସାଙ୍ଗକୁ ନେଇକି ଆସିବ, କିନ୍ତୁ ଆସିଲେନି। ତା ସାଙ୍ଗକୁ ନେଇକି ଆଇଲୁଣି।
ମୁଁ ନିଜେ ଫାଷ୍ଟ ଟାଇମ୍ ଆସୁଛି, ତାଙ୍କୁ ନେଇକି ଆସିବି। ମୁଁ ବୁଲି ଯାଏ, ତାଙ୍କୁ ଆଣିବି।
ଓହୋ,
ମୁଁ କହିଲି ଏଠି ସତରେ ହାତୀଟେ ଅଛି ବୋଧେ।
କାଇଁ?
ହଁ, ହେଇଠି ହେଇ ଦେଇ ସାମ୍ନା କନା।
ହଁ, ହାତୀ ଏଠି ଅଛନ୍ତି, ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ହେଇ ହାତୀ।
ହଁ, ମୁଁ କହିଲି ସତରେ ଅଛି କି?
ହଠାତ୍ ଦେଖିବ ଡରିଯିବ ଯିଏ ନୂଆ ଆସିଥିବ।
ହଁ,
ଆମେ ବି ନୂଆ ଆସିଛନ୍ତି, କିନ୍ତୁ ଆଗେ ଡରିଗଲେ।
ଏଇଠି ହାତୀ, ଏଠି ଭାଲୁ ଅଛି।
ଭାଲୁ ବି ଅଛି ଏଠି।
ଏପଟରେ ବାଘ।
ୱାଓ, ଏଠି ଦେଖନ୍ତୁ ବାଘ, ଏଠି ଭାଲୁ, ହାତୀ।
ତୁ ଏପଟ ନା ସେପଟ ଗଲୁ?
ଏଇ ଉପରକୁ ଯାଇଛନ୍ତି
ଉପରେ ପାହାଡ଼କୁ ଚଢି।
ଗାଇସ୍। ସବୁ ତ ଆଗରେ ଯାଉଛନ୍ତି, ବହୁତ ଆଗରେ ଗଲେଣି ଉଠିକି, ଆମେ ବହୁତ ପଛରେ ଅଛୁ। ବେଶୀ ଏବାଟେ ଆସିଲେଣି, ସେବାଟେ ପଳେଇଲେ।
ମୁଁ ବି ସେୟା ଭାବୁଛି।
ଉପରକୁ ଆସିଲେ ନା? ଚାଲିଲେ ଦେଖିବା। ଆମେ ବି କନଫ୍ୟୁଜ୍ ହଉଛୁ। ତଳେ ଗୋଟେ ବାଟ ଅଛି ଏଠି ଦେଖନ୍ତୁ, ତ
ନା, ସେ ତଳୁ ଯାଇନାହାନ୍ତି।
ଦେଖିବା ଚାଲ। ଆମେ ବହୁତ ପଛରେ ରହିଯାଇଥିନୁ। ହଁ, ଆଗରେ ଏଇଠି ଅଛନ୍ତି। ଉଫ୍,
କିଏ ଯାଉଛନ୍ତି?
ଆଗରେ ଏଇ ଯାଉଛନ୍ତି।
ହଁ, ଯାଉଛନ୍ତି।
ରୂପାଲି ଶୋଇବ ବୋଧେ।
ସେଇ ମତେ ପହଞ୍ଚିଲି ଖାଲି।
ଏଇଟା ବଡ଼ ବଡ଼ ପାଉଛ, ମତଲବ ହାଇଟ୍ କମ୍ କିନ୍ତୁ ଲମ୍ବାଇ ଅଧିକା। ଏଠି ବି ସେଇ ପାର୍କ ଟାଇପ୍ର ଅଛି, ସେଠି ଯାହା ଦେଖିଲେ ଏଠି ବି ସେଇ ଟାଇପ୍ର ଅଛି। ଏଠିକା ଭ୍ୟୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ।
ଏଠି ଆଇଲା ଫଟୋ ଉଠିବା।
ୱାଓ, ଡାଇନୋସର। ଫଟୋ ଉଠେଇ ଚାଲୁନ।
ଏଇଠି ଉଠିବା ନା ଆସିବୁ?
ଏସ୍ ପ୍ରୋ ଗୋଟେ ଛୋଟ ସବସ୍କ୍ରାଇବର ମିଳିଗଲେ। ହଉ, ଓକେ, ଯାଉଛୁ। ତ ଏଠି ଦେଖନ୍ତୁ, ଏଠି ବି କିଛି ଭାଲୁ ହେଇଛି। ତ ଫାଇନାଲି ତାଙ୍କ ପାଖରେ ଆସି ତ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଏଠି ବାଘ ଗୁଡ଼ା ଅଛି,
ଏଇପଟୁ ଉଠେଇମି ପୁରା ଫୁଲ ଉଠେଇମି ତ।
ଆଉ
ହୁଁ।
ଏଠି ଆମର ଫଟୋ କିଛି ଚାଲିଛି ଉଠା ଉଠି। ୱା, ଏଠି ବହୁତ ସୁନ୍ଦର ପ୍ଲେସ୍ ଅଛି ସବୁଆଡ଼େ ଦେଖନ୍ତୁ। ଆମେ ଯେଉଁଥିପାଇଁ ଏଠିକି ଆସିଛୁ, ମୁଁ ସେଇ ସିନ୍ଟା ଆପଣଙ୍କୁ ଦେଖାଉଛି। ଏଠିକି ଆମେ ଆସିଛୁ ଯେ ୱାଟରଫଲ୍ ଦେଖିବା ପାଇଁ। ତ ଦେଖିବା ଚାଲନ୍ତୁ। ଆପଣ ଆବାଜ ଶୁଣିପାରୁଥିବେ। ତ ମୁଁ ଯାଉଛି ସେଠିକି, ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ଏଠି ପ୍ଲେସ୍। ତ ଚାଲନ୍ତୁ ଦେଖିବା। ସବୁ ତ ଗଲେଣି, ଆଉ ଦେଖିବା ଚାଲନ୍ତୁ। ସେଥିପାଇଁ ଆକ୍ଚୁଆଲି ଆମେ ଆସିଥିଲୁ ୱାଟରଫଲ୍ ଦେଖିବା ପାଇଁ। ସାଇଡ଼ରେ ଦେଖିପାରୁଥିବେ କି କେତେ ସୁନ୍ଦର ପାହାଡ଼ ଅଛି, ବହୁତ ସୁନ୍ଦର। ୱାଓ, ବହୁତ ସୁନ୍ଦର ଜାଗା ଏଇଟା। ଯେତେ ବୁଲିଲେ ବି ମନ ବୁଝିବନି। ଆଉ ବହୁତ ଜାଗା ଅଛି, ବୁଲି ନାହୁଁ, ଏଠିକି ଆଗେ ଆସିଛୁ, ଏଠୁ ଦେଖିକି ଆଉ ଯିବା ସେପଟକୁ ବୁଲାବୁଲି କରତେ।
ଆପଣ ସାଇଡ଼ଟା ଦେଖନ୍ତୁ, ମୁଁ ସେଠୁ ଦେଖାଉଛି। ସ୍ମୋକିଂ not allow, ଆମେ ତ ସ୍ମୋକିଂ କରୁନା, ଆଉ ଟେନସନ୍ କିଛି ନାହିଁ। ୱାଓ ଗାଇସ୍, ଦେଖନ୍ତୁ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି। ବହୁତ ଏଇଟା ଦେଖିବା ପାଇଁ ବହୁତ ଦିନ ମନ ଥିଲା, କିନ୍ତୁ ଆସିପାରିଥିଲୁ ନା, ଆଜି ଆସିଛୁ ତ ଟିକେ ବୁଲିକି ଯିବା। ଆଉ ବହୁତ ଭଲ ଲାଗୁଛି ଏଠି ୱାଟରଫଲ୍ ଦେଖିକି। ତ ସେପଟକୁ ଚାଲନ୍ତୁ ଯିବା। ତ ଗେଲୁ ହେରିକା ତ ଅଛନ୍ତି, ଗେଲୁ ରୂପାଲି। ତ ବେଶୀ ଖରା ତ ଦେଇନାହିଁ, ବୁଲିବା ପାଗଟା ଆଜି ଦେଇଛି, ଆଉ ବୁଲିକି ଯିବା ଆଜି। ଏଠି ତ ଆମେ ଫଟୋ ଉଠା ଉଠି କଲୁ, ବହୁତ ଭଲ ଲାଗୁଛି ଏଠି ବୁଲିବା ପାଇଁ, ବହୁତ ଥଣ୍ଡା ଲାଗୁଛି। ଆଉ ଏପଟେ ଦେଖୁଥିବେ କି କେତେ ସୁନ୍ଦର ଜାଗା ଏପଟରେ ଅଛି, ବହୁତ ସୁନ୍ଦର ଜାଗା ଅଛି। ଏପଟେ ଭାଇ ଦେଖୁଛନ୍ତି କି ସେ ଯାଇଛନ୍ତି, ସେ ଯାଇଥିଲେ ସର୍ଚ୍ଚ କରୁଛନ୍ତି, ସେ ଯାଇଛନ୍ତି କି ନାହିଁ ସେପଟକୁ। ଡେଞ୍ଜର ଜୋନ୍ଟା ଏଲାଉ ନାହିଁ ସେପଟକୁ ଆକ୍ଚୁଆଲି ଯିବା ପାଇଁ, ସେଥିପାଇଁ ବାଡ଼ା ଲଗାଇ ଦେଇଛି। ଗାଇସ୍, ଆମେ ଟିକେ ଯାଉ ସେଠିକି ଟିକେ ଫଟୋ ଉଠେଇବା ପାଇଁ। ଏଠି ତ ଉଠେଇକି ଆସିଲୁ।
ମୋ ସାଇଡ୍ ମୁଁ
ସେ କଣ୍ଡିସନ କଲାଣି, ମୁଁ ଯଦି ତାର ଉଠେଇବି ସେ ମୋର ଉଠେଇବ। ୱାଓ, କେତେ ସୁନ୍ଦର ଜାଗା। ଆମେ ଯିବା, ଏଠି ଯାଇତେ ତ ଇଚ୍ଛା ହଉନାହିଁ, କିନ୍ତୁ ଯିବା ଆମେ।
ଘର କତରୁ ନେଇକି ଆଇଥିଲ ନା କଣ?
କେମିତି ଲାଗିଲା ମାମୁନ୍ ଦେଇ?
ଭଲ ଲାଗିଲା, ୱାଓ ୱାଓ ଲାଗିଲା, ୱାଓ ୱାଓ ଲାଗିଲା। Just looking wow. Wow. So beautiful.
So beautiful କାହାକୁ ଦେଖିଗଲି?
ମଜା ଆସିଗଲା।
ସୋ ବ୍ୟୁଟିଫୁଲ। ତ ବହୁତ ଜାଗା ଅଛି, କିନ୍ତୁ ଏଠି ବୁଲିବାକୁ ହେଲେ ପୁରା ଗୋଟେ ଦିନ ଦରକାର, ପୁରା ଗୋଟେ ଦିନ ଦରକାର। ବହୁତ ଜାଗା ଅଛି, କିନ୍ତୁ ଆଜି ବୁଲି ହବ ନାହିଁ, ଆଉ କେବେ ଆସିବା। ଅଧା ଆଜି ରହିଲା, ଆଉ ଫୁଲ୍ କେବେ କରିବା ଆସିକି। ସନ୍ଧ୍ୟା ହେଇଯିବ ନୁହେଁ, ଏଇବାଟେ ବୁଲିକି ଯିବା ଚାଲ। ଗାଇଜ୍, ସେଠି ତ ଆମେ ବୁଲିକି ଆସିଲୁ ୱାଟରଫଲ୍ ଦେଖିକି। ତ ଏବେ ଆଗକୁ ଯାଉଛୁ ରିଟର୍ନ ଦେଖିବା, ଆଗର ରିଟର୍ନରେ କ'ଣ ଅଛି ଆଉ ସେପଟ ଦେଇ ଯଦି ହବ ଯିବା। ରିଲ୍ସ କଲୁ ନା?
ହଁ, ଗୋଟେ କରିଛି।
ମୁଁ ବି କରିନାହିଁ, ଗୋଟେ ବି କରିନାହିଁ, ଗୋଟେ ବି ଛୁଇଁ ନାହିଁ।
ତ ଗାଇଜ୍, ଏବେ ତ ଆମେ ତଳକୁ ଯାଉଛୁ।
ମତେ
ଚାଲ ଗେଲୁ, ଚାଲ ଦେଖିକି ଯା।
ମାଙ୍କଡ଼
ମୁଁ ରାଜା ଭୋଗୁଛି ବୋଧେ।
ଓହୋ, ନାଲି ମାଙ୍କଡ଼।
ଏବେ ରିଟର୍ନ ଯାଉଛୁ। ସେ କହିଲେ କି ଆମେ ଯିବାନି, ଆଉ ଗୋଟେ ଜାଗା ଯିବେ। ଏଇଟା ସବୁ ପା ଦୌଡ଼ୁଛନ୍ତି, ଆମେ ଖାଲି ପଛ ରହିଯାଉଛୁ କେବେ, ଆଉ ସବୁ ଦୌଡ଼ୁଛନ୍ତି ଆଗରେ। ଆଉ ଦିନେ ଆସିବା, ପୁରା କଣ୍ଟିନ୍ୟୁ ଦିନ ପୁରା ବୁଲିବା, ପୁରା ଦେଖେଇବା ପୁରା ଜାଗାଟା।
ହଁ।
ବହୁତ ଜାଗା ଅଛି ବୁଲିଲେ ଜାଗା ସରିବ ନାହିଁ। ଆମେ ତ ଯୋଉ ବାଟ ଯାଇଥିଲେ ସେ ବାଟ ଆସିଲେ, କିନ୍ତୁ ଆଉ ଗୋଟେ ବାଟ ଥିଲା ଯିଏକି ସେ ବାଟ ବୁଲିକି ଆସିଥାନ୍ତେ, କିନ୍ତୁ ଆମେ ଏ ବାଟ ପଳେଇ ଆସିଲୁ। ଆଉ ଦେଖନ୍ତୁ ଲୋକ ବି ବୋଟିଂ କରୁଛନ୍ତି। ଆଉ ଆମେ ଚାହିଁଥାନ୍ତେ ସେ ବାଟ ବୁଲିକି ଆମେ ଆସିଥାନ୍ତେ, ସେପଟକୁ ଆସିଥାନ୍ତେ, ସେ ଗାଡ଼ି ଯୋଉଠି ରହିଛି। ଆମେ ତ ଏ ବାଟ ପଳେଇ ଆସିଲୁ। ଆଉ ଯିଏ କହୁଥିଲେ ମୋ ତାରିଣୀ ଯେଉଁଦିନ ଆସିଥିଲୁ ସେଦିନ ଆସିଥାନ୍ତୁ, କିନ୍ତୁ ଆସିପାରିଲୁନୁ, ବର୍ଷା ଉଠେଇଲା ଆଉ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ତାରିଣୀରୁ ତ ଏଇଟା 55 କିଲୋମିଟର, ଆଉ ସେଥିପାଇଁ ଆମେ ଆସିଲୁନୁ ରାଜା ମୁଁ। ଗାଇଜ, ଏଠି ଦେଖନ୍ତୁ ପକ୍ଷୀମାନେ ପାଣି ପିଇବା ପାଇଁ କିଛି କରାହେଇଛି, ଆସିକି ଏଠି ବସିକି ପାଣି ପିଇବେ। ଏଇ ଘରଟା ତ ମସ୍ତ ହେଇଛି। ଏଟା କି ଘର ଏଟା?
ଏଠି ଟିକେଟ୍ ହାଉସ୍ ବୋଧେ, କିଛି ଟିକେଟ୍ ହାଉସ୍ ଥିବ ଯେ ବୋଟିଂ ପାଇଁ। ଆଜି ବହୁତ ଟାଇମ୍ ସର୍ଟ ଅଛି। ଆମେ ଆସିଲା ବେଳେ ଭାବିଲୁ ବୋଧେ ବୁଲି ହେବନି, କାହିଁକି ନା ବର୍ଷା ହେଉଥିଲା ମଝିରେ, ଜଷ୍ଟ ପକେଇଛି ବର୍ଷା ହେଲା। ଆମେ ଭାବିଲୁ ବୋଧେ ଯାଇକି ପହଞ୍ଚିବୁ, ବର୍ଷା ଜୋରରେ ହେବ, କାହିଁକିନା ରାତିରୁ ଉଠେଇକି ରହିଛି ବର୍ଷାଟା। ଯାଉ ଭଗବାନ ଦୟାରୁ ବର୍ଷା ହେଲା ନାହିଁ, ଆମେ ବୁଲି ପାଇଲୁ ଆରାମସେ। ଆଉ କୋଉଦିନ ଆସିଲେ ପୁରା ବୁଲିବା। ଦେଖନ୍ତୁ ଏ ଜାଗା ଏମିତିକା ରହିଛି ଯେ ପାର୍କିଂ ପ୍ଲେସ୍ ବହୁତ ଅଛି। ଏବେ ତ ଗାଡ଼ି ଫାଙ୍କା ଟୋଟାଲ୍ ଅଛି। ଏପଟେ ବି ଅଛି ଗାଡ଼ି, ଦେଖନ୍ତୁ ଆମେ ତ ଏପଟକୁ ଯାଇଥିଲୁ, ଆଉ ଏପଟେ ବି ଅଛି।
ଆମେ ଭିତରୁ ଯାଇନଲେ।
ଆଉ ସେ ଭିତରେ ବି ଆହୁରି ଭିତରେ ଥିଲା, କିନ୍ତୁ ଆମେ ଯାଇପାରିଲୁନୁ। ଦେଖିପାରୁଥିବେ ଏମିତି ଅଛି, ବହୁତ ସୁନ୍ଦର ଅଛି।
ଟାଉନଟା।
ହଁ, ଦେଖିପାରୁଥିବେ ବହୁତ ସୁନ୍ଦର ଜାଗାଟା ଏଟା। ମୁଁ ତ ଦେଖିକି ଦେଖି ବହୁତ ସୁନ୍ଦର ଲାଗିଲା। ଆହୁରି କେତେ ସୁନ୍ଦର ଏଇଭଳିଆ ଜାଗା ଥିଲା, ତ ଦେଖେଇ ହେଲା ନାହିଁ।
ଫଟୋ ଉଠେଇବା ଲାଗି ରେ।
ଆଉ କେତେ ଉଠେଇବୁ?
ଚଷମାରେ ଉଠେଇଲା ଭଲ। ଭଲ ଲାଗୁନି।
ଗାଡ଼ି ଆସିଗଲାଣି। ରୂପାଲି କ'ଣ ଡାକୁଥିଲେ ବ୍ଲଗ ଦେଖିଲେ କି ଆମେ ଆସିଥିଲୁ ସାନ ଘାଗରା, କେତେ ସୁନ୍ଦର ବୁଲିଲୁ, ଆଉ ବୁଲି ବି ପାଇଲୁନୁ, ଟାଇମ୍ ହେଲାନି ବୋଲି। ଆଉ କୋଉଦିନ ଆସିଲେ ବହୁତ ବୁଲିକି ଯିବା, ପୁରା ପୁରା ଭିଜିଟ୍ କରିବା। ଆଜି ପୁରା ଭିଜିଟ୍ କରି ହେଲାଣି, କମ୍ ବୁଲିଛୁ ଆଜି, ଗୋଟେ ସାଇଡ଼୍ ବୁଲୁଛୁ, ଆଉ ଆସିଲେ ସବୁ ସାଇଡ଼୍ ବୁଲିବା। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.